ଦେଖ ବାବା, ଓଡ଼ିଆ ଭାଷା ଆଜିକାଲି କିଏ ପଢୁଛି ଏସବୁ କହିଲ? ହଁ, ଆରେ ଆମ ସ୍କୁଲରେ, କଲେଜରେ ସବୁଠି ସବୁଠି ଇଂଲିଶ ପଢିବାକୁ ବାଧ୍ୟ। ଆଉ ତମେ ତ ଜାଣିଛ, ଆଜିକା ଡେଟ୍ରେ ଯଦି ତମେ ଇଂଲିଶ କହିଲନି, ଇଂଲିଶ ପଢିଲନି, ଇଂଲିଶରେ ଲେଖିଲନି, ତାହେଲେ ତମକୁ କେହି ପସନ୍ଦ କରିବେନି, ତମକୁ କେହି ସମ୍ମାନ ବି ଦେବେନି। ଓଡ଼ିଆ ଭାଷା କାହିଁକି ପଢିବି? ଓଡ଼ିଆ ଭାଷାରେ ପଢିକି କରିବି କଣ? ଦେଖ ବାବା, ଓଡ଼ିଆ ଭାଷା ଆମକୁ କେତେ କର୍ମନିଯୁକ୍ତି ଦବ ତାହା ଆମେ ଜାଣିନେ, କିନ୍ତୁ ଯେମିତି ତୋ ମାକୁ ଯେମିତି ତୁ ଭଲ ପାଉ ଆଉ ତୋ ପାଇଁ ତୋ ମା ଯେତିକି ଗୁରୁତ୍ୱପୂର୍ଣ୍ଣ, ଠିକ ସେମିତି ତୋ ପାଇଁ ତୋ ଓଡ଼ିଆ ଭାଷା, ତୋ ଓଡ଼ିଆ ମାତୃଭାଷା ସେତିକି ଗୁରୁତ୍ୱପୂର୍ଣ୍ଣ। ଠିକ ସେମିତି ତୋ ପାଇଁ ତୋ ଓଡ଼ିଆ ଭାଷା, ତୋ ମାତୃଭାଷା ସେତିକି ଗୁରୁତ୍ୱପୂର୍ଣ୍ଣ। ବାବା, ବୁଝିଲ? ସେସବୁ ପୁରୁଣା କାଳିଆ ଢାଞ୍ଚା ଏବେ ଗଲାଣି, ବୁଝିଲ ତ? ଓଡ଼ିଆ ଭାଷା କେବଳ ଏବେ ଗାଁ ଗହଳିର ଲୋକମାନେ ହିଁ ପଢୁଛନ୍ତି। ଓଡ଼ିଆ ଭାଷା କେବଳ ଅଶିକ୍ଷିତ ଲୋକମାନେ ହିଁ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି ଆଉ ଓଡ଼ିଆ ବହି ପଢୁଛନ୍ତି, ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି। କିନ୍ତୁ ଆପଣ ଟାଉନ ସିଟି ଏରିଆକୁ ଯାଆନ୍ତୁ, ଦେଖିବେ ସେଠି ଓଡ଼ିଆ ଭାଷାରେ କେହି ବି କଥା ହଉନାହାନ୍ତି କି ଓଡ଼ିଆ ଭାଷା ପ୍ରତି ସେତେ ଆଗ୍ରହ ନାହିଁ, ସେତେ ମମତା ନାହିଁ। ସେଠି ସମସ୍ତେ ଇଂଲିଶରେ ହିଁ କଥାବାର୍ତ୍ତା କରୁଛନ୍ତି। They all are educated. ଆଉ ଯଦି ତମେ ଓଡ଼ିଆ ଭାଷାରେ କଥାବାର୍ତ୍ତା କରିବ ନା, ସେମାନେ ମୂର୍ଖ ବୋଲି କହିବେ ଆଉ ସେମାନେ କହିବେ କି ଏଟାକୁ କିଛି ଜଣା ନାହିଁ, ମଫୁଆ, ଗାଉଁଲି, ଏମିତି ଅନେକ ଗୁଡ଼ିଏ ଶବ୍ଦ କହିବେ। ସେଥିପାଇଁ ଓଡ଼ିଆ ଭାଷାକୁ ଭୁଲି ମୁଁ ଇଂଲିଶ ଭାଷାରେ କଥା କହିବାକୁ ଚାହୁଁଛି ଆଉ ଇଂଲିଶ ଭାଷାରେ ଫ୍ଲୁଏଣ୍ଟଲି କଥାବାର୍ତ୍ତା କରିବାକୁ ଚାହୁଁଛି, କାହିଁକିନା ମୁଁ ଦେଖିଲି ଓଡ଼ିଆ ଭାଷା ପଢ଼ିକି କିଛି ଲାଭ ନାହିଁ। ଦେଖନ୍ତୁ, ଫକୀରମୋହନ ସେନାପତି କୁହନ୍ତୁ, ରାଧାନାଥ ରାୟ କୁହନ୍ତୁ, ସେମାନଙ୍କର ଯୋଉ ଗଳ୍ପ ରହିଛି, ଯୋଉ କବିତା ରହିଛି, ଆଜିକା ସମୟରେ କେହି ବି ପଢୁନାହାନ୍ତି। ଏବେ କେତେ ବଢିଆ ବଢିଆ ୱେଷ୍ଟର୍ଣ୍ଣ ରାଇଟର ସବୁ ବାହାରିଲେଣି। ଏବେ ସେଇମାନଙ୍କ ବହି ସମସ୍ତେ ପଢୁଛନ୍ତି। ସମସ୍ତେ ଇଂଲିଶ ବହି ପଢୁଛନ୍ତି, ଇଂଲିଶ ଖବରକାଗଜ ପଢୁଛନ୍ତି, କିନ୍ତୁ ଓଡ଼ିଆ ବହି କେହି ବି ପଢୁନାହାନ୍ତି। ତ ଓଡ଼ିଆ ବହି ପଢିବ ବା କାହିଁକି? ଓଡ଼ିଆ ଭାଷାରେ ମୁଁ କଣ ପାଇଁ ଲେଖିବି? ଓଡ଼ିଆ ଭାଷାରେ ଯଦି ମୁଁ ଲେଖିବି, ମୋ ଲେଖା ପଢିବ କିଏ? ସମସ୍ତେ ତ ଇଂଲିଶ ଭାଷାର ଲେଖା ପଢୁଛନ୍ତି ନା, ସମସ୍ତେ ତ ଇଂଲିଶ ରାଇଟର ମାନଙ୍କୁ ହିଁ ଫଲୋ କରୁଛନ୍ତି ନା, ମୋ ଲେଖା ପଢିବ କିଏ? ଓଡ଼ିଆ ସିନେମା ବି କେହି ଦେଖୁନାହାନ୍ତି। ସମସ୍ତେ ହଲିଉଡ, ବଲିଉଡ, ଟଲିଉଡ ଏଇ ସିନେମା ଦେଖୁଛନ୍ତି। ଓଡ଼ିଆ ଭାଷା କଥା ଏବେ ଆପଣ କୁହନ୍ତୁନି ବାପା, କାହିଁକି ନା ଓଡ଼ିଆ ଭାଷା ଆଉ ଭାଷା ହେଇକି ନାହିଁ କି ଓଡ଼ିଆ ଭାଷାକୁ ଏଠି ଭଲ ପାଇଲା ଭଳିଆ ଲୋକ କେହି ନାହାନ୍ତି। ସମସ୍ତେ ଏଠି ଇଂଲିଶ କହିବାରେ ବ୍ୟସ୍ତ। କିନ୍ତୁ ତା ବୋଲି ବାବା ଆମ ଆପଣମାନେ ଦେଖିଲେ, ଇଏ ଥିଲା ଏକ ଅଭିନୟ ମାଧ୍ୟମରେ ମୁଁ ଆପଣମାନଙ୍କୁ କହୁଥିଲି ଯେ ବର୍ତ୍ତମାନ ପରିସ୍ଥିତିର ବା ବର୍ତ୍ତମାନ ସମୟର ପିଲାମାନେ କିଭଳି ଭାବରେ ଓଡ଼ିଆ ଭାଷା ଠାରୁ ବିମୁଖ ହେଉଛନ୍ତି ଏବଂ ଯେତେବେଳେ ସେମାନେ ଇଂଲିଶ ଲିଟରେଚର ପଢୁଛନ୍ତି, ଇଂଲିଶରେ କଥାବାର୍ତ୍ତା ହେଉଛନ୍ତି, ଠିକ ସେହି ସମୟରେ ଓଡ଼ିଆ ଭାଷାକୁ ପଢିବାକୁ ସେମାନେ ଅମଙ୍ଗ। ଓଡ଼ିଆ ଭାଷା ପ୍ରତି ବିତୃଷ୍ଣା ଭାବ ଦେଖିବାକୁ ମିଳୁଛି ଏବଂ ଓଡ଼ିଆ ଭାଷାକୁ ପଢିବାକୁ ସେମାନେ ଆଉ ପ୍ରସ୍ତୁତ ନାହାନ୍ତି। ତ ବନ୍ଧୁ, ଓଡ଼ିଆ ଭାଷା କାହିଁକି ଆଜି ହଜି ହଜି ଯାଉଛି? ଓଡ଼ିଆ ଭାଷାର ବ୍ୟବହାର କ'ଣ ପାଇଁ କମି ଯାଉଛି? ଓଡ଼ିଆ ଭାଷା କ'ଣ ପାଇଁ ଆଜିକା ଶିକ୍ଷିତ ଯୁବ ସମାଜ ବ୍ୟବହାର କରୁନାହାନ୍ତି? ଏବଂ ଯେଉଁମାନେ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଛନ୍ତି, ଯେଉଁମାନେ ଓଡ଼ିଆ ଭାଷାରେ ଲେଖୁଛନ୍ତି, ସେମାନେ ଅଶିକ୍ଷିତ ବୋଲି ଲୋକ ସେମାନଙ୍କୁ ଭାବୁଛନ୍ତି। ଏମାନେ ବୋଧହୁଏ ଏତେ ଏଜୁକେଟେଡ ନୁହନ୍ତି ବୋଲି ଲୋକମାନେ ସେମାନଙ୍କୁ ଭାବୁଛନ୍ତି। ସାଧାରଣତଃ ଯଦି କୌଣସି ସରକାରୀ ଅନୁଷ୍ଠାନକୁ ଦରଖାସ୍ତଟିଏ ଦେବାକୁ ପଡୁଛି, ତେବେ କାହିଁକି ଜଣେ ଇଂରାଜୀ ଅକ୍ଷରରେ ଲେଖିକି ଦେବାକୁ ବାଧ୍ୟ? ଯଦିଓ ଆମେ ଓଡ଼ିଶାରେ ରହୁଛେ, ଆମ ଓଡ଼ିଶା ଭିତରେ ଯଦି ମୁଁ ମୋ କଲେଜର ପ୍ରିନ୍ସିପାଲକୁ ଗୋଟେ ଦରଖାସ୍ତଟିଏ ଦେବି, କାହିଁକି ମୁଁ ଇଂରାଜୀରେ ଲେଖିକି ଦେଲେ ମୋ ସମ୍ମାନ ବଢିବ ଏବଂ ଓଡ଼ିଆରେ ଲେଖିକି ଦେଲେ କାହିଁକି ମୋ ସମ୍ମାନ କମିଯିବ? ଏବଂ ଯେଉଁମାନେ ଭାବୁଛନ୍ତି ଯେ ଓଡ଼ିଆ ଭାଷା ସହଜ, ଓଡ଼ିଆ ଭାଷା ଗାଁ ଗହଳିରେ ବ୍ୟବହାର କରୁଥିବା ଭାଷା ଏବଂ ଗାଁ ଗହଳିର ଲୋକମାନେ ଏଇ ଭାଷାକୁ ବ୍ୟବହାର କରୁଛନ୍ତି, ତ ଆମେ ସହରରେ ରହୁଛୁ, ଆମେ ସହରର ଚାକଚକ୍ୟ ଭିତରେ ରହୁଛୁ, ଆମେ ଓଡ଼ିଆ ଭାଷାକୁ ବ୍ୟବହାର କରିବୁ ନାହିଁ। ତ ଯେଉଁମାନଙ୍କ ମନ ଭିତରେ ଏଇ ଧାରଣା ଅଛି, ଆଜ୍ଞା, ଓଡ଼ିଆ ଭାଷାରେ ବା ଓଡ଼ିଆ ଶବ୍ଦ ବି ଏମିତି ଅଛି ଯାହାକୁ ସଳଖିକି ଲେଖିବାର ସକ୍ଷମ ଆପଣଙ୍କର ନାହିଁ। ତ ଓଡ଼ିଆ ଭାଷାରେ ଅନେକ ଡକ୍ଟରେଟ କରିଛନ୍ତି।
କିନ୍ତୁ ସେମାନେ ଓଡ଼ିଆ ଭାଷାକୁ ଭଲ ପାଆନ୍ତିନି କି ଓଡ଼ିଆ ଭାଷାରେ ଲେଖନ୍ତିନି କି ଓଡ଼ିଆ ଭାଷାରେ କଥାବାର୍ତ୍ତା କରନ୍ତିନି। ଫକୀର ମୋହନ କେତେ ଡକ୍ଟରେଟ୍ କରିଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେତେଟା ତାଙ୍କ ନାଁ ପଛରେ ଡକ୍ଟରେଟ୍ ଲାଗିଥିଲା ଏବଂ ରାଧାନାଥ ରାୟଙ୍କ ପଛରେ କେତେଟା ଡକ୍ଟରେଟ୍ ଡିଗ୍ରୀ ଲାଗିଥିଲା? ମଧୁସୂଦନ ରାଓ ପାଖରେ, ମଧୁସୂଦନ ରାଓଙ୍କ ନାଁ ପଛରେ କେତେଟା ଡକ୍ଟରେଟ୍ ଡିଗ୍ରୀ ଲାଗିଥିଲା? ତଥାପି ବି ସେମାନେ ଓଡ଼ିଆ ସାହିତ୍ୟର ବାଗ୍ମୀ, ଓଡ଼ିଆ ସାହିତ୍ୟର ସ୍ରଷ୍ଟା ଏବଂ ଆଧୁନିକ ଓଡ଼ିଆ ସାହିତ୍ୟର ନବନିର୍ମାତା। କାହିଁକି? କାହିଁକି ନା ସେମାନେ ଓଡ଼ିଆ ଭଳି ଗୋଟେ ଭାଷା ଅଛି, ୟାର ପରିଚୟ ସୃଷ୍ଟି କରିଥିଲେ। ଓଡ଼ିଆ ଭାଷା ଅଛି, ଓଡ଼ିଆ ଭାଷାକୁ ଲୋକ ବ୍ୟବହାର କରିବେ, ଓଡ଼ିଆ ଭାଷାରେ ଲୋକ କଥାଣି କହିବେ, ଓଡ଼ିଆ ଭାଷାରେ ଲୋକ ଗଳ୍ପ କହିବେ, ଓଡ଼ିଆ ଭାଷାରେ ଲୋକ ଭାଗବତ ପଢିବେ, ଓଡ଼ିଆ ଭାଷାରେ ଲୋକ ରାମାୟଣ ପଢିବେ, ଓଡ଼ିଆ ଭାଷାରେ ଲୋକମାନେ ଡ୍ରାମା କରିବେ, ଅଭିନୟ କରିବେ। ଇଏ ଯାତ୍ରା, ଇଏ କରିପାରିବାର ଯୋଉ ଏସବୁ କରିପାରିବାର ସମ୍ଭାବନା ସେଇମାନଙ୍କ ପାଇଁ ଆଜି ଆମ ଭିତରେ ଆସୁଛି। କାରଣ ଓଡ଼ିଆ ଶବ୍ଦ ସେମାନେ ସୃଷ୍ଟି କରିଛନ୍ତି, ଓଡ଼ିଆ ଶବ୍ଦକୋଷ ସେମାନେ ସୃଷ୍ଟି କରିଛନ୍ତି ଏବଂ ଓଡ଼ିଆ ଭାଷାର ଅନେକ ପୁସ୍ତକ ଲେଖି ଓଡ଼ିଆ ଭାଷାର ପ୍ରଚାର ପ୍ରସାର ସେମାନେ କରିଛନ୍ତି। ସେମାନେ ଡକ୍ଟରେଟ ଡିଗ୍ରୀଧାରୀ ନୁହେଁ ନା ଓଡ଼ିଆରେ ଡକ୍ଟରେଟ ଡିଗ୍ରୀଧାରୀ ନୁହେଁ। ଆଜି ଯୋଉମାନେ ବି ଓଡ଼ିଆ ଡିପାର୍ଟମେଣ୍ଟରେ ପାଠ ପଢୁଛନ୍ତି, ଯୋଉ ଛାତ୍ରଛାତ୍ରୀମାନେ, ମୁଁ ଗ୍ୟାରେଣ୍ଟିର ସହିତ କହିବି, ସେମାନେ କେବଳ ଓଡ଼ିଆ ଭାଷାକୁ ସହଜ ବୋଲି ପାଠ ପଢୁଛନ୍ତି। ସେଇ ପାଠକୁ ପଢିଲେ ବା ଓଡ଼ିଆ ଭାଷାକୁ ପଢିଲେ ଆମର ଅଧିକ ସଂଖ୍ୟକ ରେଜଲ୍ଟ ଆମେ ହାସଲ କରିବୁ, ଭଲ ଫଳାଫଳ ମିଳିବ। ସେଇଥିପାଇଁ ସେମାନେ ଓଡ଼ିଆ ଭାଷାକୁ ପଢୁଛନ୍ତି। ସେମାନେ କେବେ ହେଲେ ବି ପଢୁନାହାନ୍ତି ଯେ ଓଡ଼ିଆ ଭାଷାର ଯୋଉ ମହତ୍ଵ ଅଛି, ଓଡ଼ିଆ ଭାଷାର ଯୋଉ ଗାରିମା ଅଛି, ଓଡ଼ିଆ ଭାଷାର ଯୋଉ ମାର୍ମିକତା ଅଛି, ତାକୁ କିଭଳି ଭାବରେ ଆମେ ସାରା ରାଜ୍ୟରେ ପ୍ରଚାର ପ୍ରସାର କରିବୁ ଏବଂ ଓଡ଼ିଆ ଭାଷାକୁ ଆଉ ଦୁଇ ପାଦ ଆଗକୁ ନେଇକି ଯିବୁ, ଏଇ ମନୋଭାବ ନେଇ ସେମାନେ ପଢୁନାହାନ୍ତି। କେବଳ ଏଇ ଭାଷା ସହଜ, ଏଇଥିରେ ଅନର୍ସ ନେଇକି ପଢିଲେ ଆମକୁ ଅନର୍ସ ମିଳିବ, ଏଇ ମନୋଭାବ ନେଇକି ସେମାନେ ଓଡ଼ିଆ ପଢୁଛନ୍ତି। ମୁଁ ତ କହିବି, ଆଜିକା ଡେଟ୍ରେ ଓଡ଼ିଆ ଡିପାର୍ଟମେଣ୍ଟର ଗୋଟେ ପିଲାଠୁ ବିଜ୍ଞାନର ଡିପାର୍ଟମେଣ୍ଟର ଜଣେ ଛାତ୍ରଟିଏ ବା ଛାତ୍ରୀଟିଏ ଭଲ ଓଡ଼ିଆରେ କଥାବାର୍ତ୍ତା କରିବ ଏବଂ ଭଲ ଓଡ଼ିଆ ଭାଷାରେ କବିତା କିମ୍ବା ଗଳ୍ପଟିଏ ଲେଖିପାରିବ। ସମୟ ଆଜ୍ଞା ବଦଳିଗଲାଣି। ଏଇଭଳି ସମୟରେ ଆଜି ଆମେ ପହଞ୍ଚିଗଲେଣି। ତେଣୁ ଆଜିର ମୋର ଏଇ ଭିଡ଼ିଓଟି କେବଳ ଏଇଥିପାଇଁ, ଯେଉଁମାନେ ବି ଓଡ଼ିଆକୁ ଘୃଣା କରୁଛନ୍ତି, ଓଡ଼ିଆ ଭାଷାକୁ ଭଲ ପାଉନାହାନ୍ତି ଏବଂ ଭାବୁଛନ୍ତି ଯେ ଓଡ଼ିଆ ଭାଷା ସେଇମାନେ ବ୍ୟବହାର କରନ୍ତି ଯେଉଁମାନେ ଗାଁରେ ରହନ୍ତି, ଯେଉଁମାନେ ମଫସଲରେ ରହନ୍ତି ଏବଂ ଯେଉଁମାନେ ଗ୍ରାମ୍ୟ ଅଞ୍ଚଳରେ ବସବାସ କରନ୍ତି, ସେଇମାନେ କେବଳ ଓଡ଼ିଆ ଭାଷା ବ୍ୟବହାର କରନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଓଡ଼ିଆ ଭାଷା ଏକ ଶୁଦ୍ଧ ଭାଷା। ଓଡ଼ିଆ ଭାଷାର ଆତ୍ମୀୟତା, ଓଡ଼ିଆ ଭାଷାର ମାର୍ମିକତା କେବଳ ଗୋଟେ ଓଡ଼ିଆ ହିଁ ବୁଝେ। ଆଉ ଜଣେ ଓଡ଼ିଆ ହିଁ ଓଡ଼ିଶାରେ କଥା କହିଲା ସମୟରେ ନିଜର ଭାବକୁ ଯେଉଁଭଳି ଭାବରେ ପ୍ରକାଶ କରିପାରେ, ଜଣେ ପ୍ରକୃତ ସଚ୍ଚା ଓଡ଼ିଆ ହିଁ ସେ ଓଡ଼ିଆ ଭାଷାର ମହତ୍ଵକୁ ବୁଝିପାରେ ଏବଂ ଓଡ଼ିଆ ଭାଷାରେ ନିଜ ଯୋଉ ମାଟିର ବାସ୍ନା ଥାଏ, ନିଜ ଗାଁର ବାସ୍ନା ଥାଏ ଏବଂ ନିଜ ଗାଁ ପୋଖରୀର ବାସ୍ନା ଥାଏ ଏବଂ ନିଜ ଚୁଲିମୁଣ୍ଡର ବାସ୍ନା ଥାଏ, ସେ ଗୋଟେ ଓଡ଼ିଆ ହିଁ ଜାଣିପାରେ। ସେତେବେଳେ ଗଳ୍ପ ଲେଖାଯାଉଥିଲା ଗାଁ ଏବଂ ଫକୀର ମୋହନ ସେନାପତିଙ୍କର ଗଳ୍ପ କଥା ଯଦି ଆମେ କହିବା, ରେବତୀ ଏକ ଗାଉଁଲି ଝିଅର ଚରିତ୍ର। ତେଣୁକରି ଭାଷା ଯୁଗ ବଦଳି ଚାଲିଛି, ଓଡ଼ିଆ ଭାଷାର ଶବ୍ଦକୋଷ ବି ବଦଳି ଚାଲିଛି। ବର୍ତ୍ତମାନ ଓଡ଼ିଆ ଗଳ୍ପ ଭିତରେ ପିଲାମାନେ ଇଂଲିଶ ଭାଷା ବି ସେଥିରେ ଯୋଡ଼ିକି ଛାଡ଼ି ଦଉଛନ୍ତି। ନା, ସେଗୁଡ଼ିକ ଠିକ ନାହିଁ। ଆମେ ଯଦି ଗୋଟେ ଓଡ଼ିଆରେ ଗଳ୍ପଟିଏ ଲେଖୁଛେ, ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖିବା। ଯଦିଓ ଯୋଉଠି ଅତ୍ୟାବଶ୍ୟକ ଭାଷା ଦରକାର ପଡୁଛି, ଆମେ ଇଂଲିଶଟେ ଲଗେଇ ପାରିବା, କିନ୍ତୁ ଯୋଉଠି ଦରକାର ନାହିଁ, ସେଠାରେ କାହିଁକି ଗୋଟେ ଇଂରାଜୀ ଭାଷା ଭର୍ତ୍ତି କରି ଓଡ଼ିଆ ଭାଷାକୁ କଳୁଷିତ କରିବା? ଆମ ନିଜ ଭାଷାକୁ ଆମେ କାହିଁକି ଗୋଇଠା ମାରିବା? ତେଣୁକରି ଇଏ ଉପଦେଶ ନୁହେଁ, ସମସ୍ତଙ୍କୁ ଅନୁରୋଧ, କାହିଁକି ନା ଏଇ ଭାଷା ବହୁ ବର୍ଷର ଭାଷା ଏବଂ ବହୁ ଲୋକଙ୍କର ତ୍ୟାଗ, ତିତିକ୍ଷା, ବହୁ ଲୋକଙ୍କର ସଂଘର୍ଷ ବଳରେ ଆଜି ସ୍ୱତନ୍ତ୍ର ଓଡ଼ିଶାର ନିର୍ମାଣ ହେଇପାରିଛି ଏବଂ ଓଡ଼ିଆ ଭାଷା ବୋଲି ଗୋଟେ ଭାଷା ଆମେ ଶୁଣିପାରୁଛେ, ଆମେ ପଢ଼ିପାରୁଛେ। ଆଉ ସେ ଭାଷାକୁ ଆମେ ଏମିତି ମାରିଦେବାନି, ଏମିତି ହଜେଇ ଦେବାନି। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ଓଡ଼ିଆ ଭାଷାକୁ ବଞ୍ଚାନ୍ତୁ, ଓଡ଼ିଆ ଭାଷା ପ୍ରତି ଭଲ ପାଇବା ସୃଷ୍ଟି କରନ୍ତୁ। ଏବଂ ବିଶେଷ କରି ଯେଉଁ ବାପା ମା ମାନେ ନିଜ ଛୁଆମାନଙ୍କୁ ସ୍କୁଲ ସମୟରେ ତାଗିଦ କରନ୍ତି, ଇଂଲିଶ ପଢ, ତୁ ଇଂଲିଶ ପଢ, ଇଂଲିଶ ପଢିଲେ ହିଁ ତୁ ଚାକିରି କରିବୁ, ଇଂଲିଶ ପଢିଲେ ତତେ ଟଙ୍କା ମିଳିବ, ଇଂଲିଶ କହିଲେ ତତେ ସମ୍ମାନ ମିଳିବ ଏବଂ ଓଡ଼ିଆ ଭାଷା ସବୁ ଭାଷା ପାଇଁ ଟ୍ୟୁସନ।
ଓଡ଼ିଆ ପଢ଼ିବା ପାଇଁ ଟ୍ୟୁସନ ଦେବେନି, କାହିଁକି ନା ଓଡ଼ିଆ ସେମାନେ ପଢ଼େଇ ଦେବେ। ସେମାନେ ଓଡ଼ିଶାରେ ଏତେ ଓଡ଼ିଆରେ ଏତେ ଜ୍ଞାନୀ, ଓଡ଼ିଆରେ ସେମାନଙ୍କର ଏତେ ଗଭୀର ଜ୍ଞାନ, ଓଡ଼ିଆ ପଢ଼େଇବା ପାଇଁ ସେମାନେ ଟ୍ୟୁସନ ଟିଚର ରଖିବେନି। କାହିଁକି ଆଜ୍ଞା? ଓଡ଼ିଆ ଭାଷାରେ କ'ଣ ତମର ଏତେ ପାରଦର୍ଶିତା ଆପଣ ହାସଲ କରିଛନ୍ତି? କାହିଁକି ନା ଓଡ଼ିଆ ଭାଷା ଦରକାର ନାହିଁ। ଓଡ଼ିଆ ଭାଷାରେ କ'ଣ ଟ୍ୟୁସନ ଦରକାର? ମ୍ୟାଥ ଟ୍ୟୁସନ ଦରକାର, ଇଂଲିଶ ଟ୍ୟୁସନ ଦରକାର, କାହିଁକି ନା ସେଗୁଡ଼ାକରେ ପିଲା ଇନକମ୍ କରିବ, ଚାକିରି କରିବ, ପିଲାର ଭବିଷ୍ୟତ ଅଛି। କିନ୍ତୁ ଓଡ଼ିଆ ଭାଷା ପ୍ରତି ଏତେ ଖାତିର ନାହିଁ। ନ କହିଲେ ବି ଚଳିବ, ନ ପଢ଼ିଲେ ବି ଚଳିବ। ଇଏ ଯୋଉ ଗୋଟେ ମନୋଭାବ ଅଛି କିଛି ପ୍ୟାରେଣ୍ଟସ୍ ମାନଙ୍କର, କିଛି ଅଭିଭାବକ ମାନଙ୍କର, ସେମାନଙ୍କୁ ରିକ୍ୱେଷ୍ଟ ଏବଂ ସେଇ ଅଭିଭାବକ ମାନଙ୍କୁ ମୁଁ କହିବି, ସେମାନେ ଟିକେ ନିଜର ମାନସିକତାକୁ ପରିବର୍ତ୍ତନ କରନ୍ତୁ। ଆପଣଙ୍କ ଜେଜେବାପା ଇଂଲିଶ କହୁନଥିଲେ କି ଆପଣଙ୍କର ଅଜା ଇଂଲିଶ କହୁନଥିଲା। ସେଇ ଜେଜେବାପା ଅଜାଙ୍କ ଦ୍ୱାରା ପାଠ ପଢି ଆଜି ଆପଣ ଗୋଟେ ଜାଗାରେ ଠିଆ ହେଇଛନ୍ତି ଏବଂ ସେତେବେଳେ ବି ଆଇଏଏସ୍ ହେଉଥିଲେ ଓଡ଼ିଆ ମିଡିୟମରୁ ପାଠ ପଢିକି, ଓଡ଼ିଆ ଭାଷାରେ ପାରଦର୍ଶିତା ଲାଭ କରିକି ବହୁତ ଲୋକ ଅଛନ୍ତି ଯୋଉମାନେ କି ବଡ଼ ବଡ଼ ପଦପଦବୀରେ ଅଛନ୍ତି। ତେଣୁ ଏମିତି ନୁହେଁ ଯେ ଇଂଲିଶ ମିଡିୟମରେ ପାଠ ପଢିକି ଆପଣ କେବଳ ଇଂଲିଶ କହିଲେ କୌଣସି ଚାକିରି କରିବେ କି କୌଣସି ସଂସ୍ଥାରେ ରହିପାରିବେ ନା। ଯେତେ ପର୍ଯ୍ୟନ୍ତ ସଂସ୍କାର ଆସିନି, ଯେତେ ପର୍ଯ୍ୟନ୍ତ ନିଜର ସଂସ୍କୃତିକି ଜଣେ ଚିହ୍ନି ପାରିନି, ନିଜ ଭିତରେ ଓଡ଼ିଆ ଭାଷାରେ ସଂସ୍କାର ଅଛି, ଓଡ଼ିଆ ଭାଷାରେ ସାଧୁତା ଅଛି, ଓଡ଼ିଆ ଭାଷାରେ ପବିତ୍ରତା ଅଛି। ତେଣୁ ଓଡ଼ିଆ ଭାଷା ଯିଏ ପଢିଛି, ତା ଭିତରେ ସଂସ୍କାର ଆସିବ, ତା ଭିତରେ ପବିତ୍ରତା ଆସିବ, ତା ଭିତରେ ମାନବିକତା ଆସିବ, ତା ଭିତରେ ମାଟି ପ୍ରେମ ଆସିବ, ମାତୃ ମନସ୍କ ସିଏ ହୋଇପାରିବ। ତେଣୁ ଓଡ଼ିଆ ଭାଷାକୁ ଯିଏ ପଢିନି, ଯିଏ ଓଡ଼ିଆ ଭାଷାକୁ ଆଦର କରିନି, ସେ ଗୋଟେ ଘୃଣ୍ୟ ମଣିଷ ହିଁ ତିଆରି ହେବ ଏବଂ ସେ ଏକ କ'ଣ ପାଶ୍ଚାତ୍ୟ ସଭ୍ୟତାର ଅନୁସରଣକାରୀ ହେଇକି ତିଆରି ହେବ ଏବଂ ପାଶ୍ଚାତ୍ୟ ସଭ୍ୟତାର ଗୋଲାମୀ ହେଇକି ତିଆରି ହେବ, ଯିଏ ଦିନେ ଓଡ଼ିଶାକୁ ଏବଂ ଭାରତକୁ ଧୂଳିସାତ କରିବାରେ ସାହାଯ୍ୟ କରିବ। ଏହା ନିରାଟ ସତ୍ୟ। ଏଇଠି ରହୁଛି। ଓଡ଼ିଆ ଭାଷାକୁ ଭଲ ପାଇବେ, ଓଡ଼ିଆ ଭାଷାକୁ ଗ୍ରହଣ କରିବେ, ଆଦର କରିବେ ଏବଂ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବେ। ଯୋଉ ବହି ବୁକ୍ ଟେବୁଲରେ ଯୋଉଠି ଆପଣ ପଢୁଛନ୍ତି, ଯୋଉ ଲାଇବ୍ରେରୀରେ ଇଂଲିଶ ବହି ରହୁଛି, ତା ପାଖରେ ଗଣ୍ଡା ଗଣ୍ଡା ଓଡ଼ିଆ ବହି ରଖନ୍ତୁ। ନିହାତି ଭାବରେ ଆମ ମାନସିକତା ପରିବର୍ତ୍ତନ ହେବ। ବନ୍ଦେ ଉତ୍କଳ ଜନନୀ।